ପରିବାର ନୁହେଁ, ପଇସା ବଡ଼। ପଇସା ପାଇଁ ବାପା ମାଙ୍କୁ ପର କରି ଦେଉଛନ୍ତି ପିଲା। କୁମ୍ଭମେଳାରେ ଏମିତି କିଛି ଘଟଣା ପଙ୍କଜକୁ ବ୍ୟଥିତ କରିଥିଲା। କେମିତି ପିଲାମାନେ କୁମ୍ଭମେଳାରେ ଜାଣିଶୁଣି ନିଜ ବାପା ମାଙ୍କୁ ହଜାଇ ଦେଉଥିଲେ। ତେବେ ପରିବାରର ମୂଲ୍ୟ କ'ଣ, ତାକୁ ନେଇ ପଙ୍କଜ ଆରମ୍ଭ କଲେ ଗବେଷଣା, ଆରମ୍ଭ କଲେ ଏକ ଶିକ୍ଷା ବ୍ୟବସ୍ଥା। ନିଜ ପରିବାରରୁ ହିଁ ସେ ନୈତିକ ଶିକ୍ଷାର ମୂଳଦୁଆ ପକାଇଛନ୍ତି।
ଆପଣ ଦେଖନ୍ତୁ, ଯଦି ମେଟ୍ରିକ ପରୀକ୍ଷାଟେ ହେଉଛୁ, ସେ ବର୍ଷ ଆମର ବନ୍ଧୁବାନ୍ଧବ, ବାପା ଭାଇ ସବୁ ବନ୍ଦ କରିଦେଉଛୁ ଆମେ। କେହି ଆମ ଘରକୁ ଆସିବେନି। ଆମ ଛୁଆ, ଆମେ ସ୍ୱାମୀ ସ୍ତ୍ରୀ ରହିବା। ଛୁଆକୁ ପଢ଼େଇ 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 ଆମେ ଏକଦମ ଓଡ଼ିଶା ନୁହେଁ, ଇଣ୍ଡିଆରେ କେମିତି ଟପର କରିବା। ଛୁଆ ଭିତରେ ରହିଲା ଗୋଟେ ବାପା ମା, ଆଉ ଗୋଟେ ରହିଲା ପାଠ। ପାଠ ପରେ ଚାକିରି ଆସିଗଲା, ବାହା ହେଲା ଯେତେବେଳେ ସ୍ତ୍ରୀ ଆସିଗଲା, ସେ ଅଲ୍ଟିମେଟଲି ବାପା ମାକୁ ଆଉଟ୍ କରିଦେଲା।
ଡିସ୍କସନ୍ ମାଧ୍ୟମରେ ମାନେ ସେ କ'ଣ କରିବେ, ଆଉ କ'ଣ ଲେଖିଲେ, ପୁଅକୁ ପଚାରନ୍ତି, ବାବା ଏଇଠି ମୁଁ ଏଇଟା ଲେଖିଛି, ଆଉ କ'ଣ ହେଇପାରିବ କି ୟା ଉପରେ?
ଯେମିତି କହୁ ଆମେ, ଶିକ୍ଷାର କୌଣସି ବୟସ ନଥାଏ। ଆମେ ପିଲାମାନଙ୍କ ପାଖରୁ ଶିଖିପାରିବା ଏବଂ ବୟସ୍କ ଲୋକଙ୍କ
ସବୁ ଜିନିଷ ଆମର ସବୁବେଳେ ଡିସ୍କସନ୍ ହୁଏ। ଗୁନୁକୁ ପଚାରନ୍ତି, ମୋ ବଡ଼ ଝିଅଙ୍କୁ ପଚାରନ୍ତି, ମୋତେ ବି ପଚାରନ୍ତି, ତମେ କିଛି ଗୋଟେ ଆଇଡ଼ିଆ ପାଉଛ କି ୟା ଭିତରୁ ଲେଖିବା ପାଇଁ? ଏଇସବୁ ବହୁତ କଥା। ଆଉ ଏଇ ଖାଲି ଲେଖା ଲେଖି ଉପରେ ନୁହେଁ, ବହୁତ ଜିନିଷ ଉପରେ ଆମର ଡିସ୍କସନ୍ ଚାଲେ।
ବାପା ସବୁବେଳେ ଶିଖାନ୍ତି ଯେ ଗୁରୁଜନମାନଙ୍କୁ ସକାଳୁ ଉଠିକି ଜୁହାର ହେବା ଦରକାର ଆଉ ରେସପେକ୍ଟ ଦେବା ଦରକାର, ସମସ୍ତଙ୍କୁ ସହିତ ଭଲସେ କଥାବାର୍ତ୍ତା ହେବା ଦରକାର, ଖାଇଲା ବେଳେ ଟିଭି ଫିଭି ବନ୍ଦ କରିକି ଶାନ୍ତ ଭାବରେ ଖାଇବା ଦରକାର। ଆଉ ସବୁବେଳେ ଭଲ କଥା ସବୁ ଶିଖାନ୍ତି, ଯାହା ବି ସେ ଶିଖନ୍ତି।
ମୋ ପୁଅ ତ ଜୀବନ ସାରା ତାର ଦେଶ ସେବା କରୁଛି। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ରହୁ, ସବୁବେଳେ ଏଇନା ଦେଶ ସେବା କରୁଥାଉ।
ନିହାତି ମା ମନ ସବୁବେଳେ କହେ ମୋ ପିଲାଟି ସୁସ୍ଥ ଥାଉ। ଆପଣ ବି ଠିକ ସେଇ କଥା କହିଲେ। କେତେ ଖୁସି ଅଛନ୍ତି ଆପଣ?
ଆଁ?
ଆପଣ କେତେ ଖୁସି ଅଛନ୍ତି, ଏତେ ବଡ ସମ୍ମାନ ମିଳିଛି ସାରଙ୍କୁ?
ଖୁସି ହବନି ନା।
ପଙ୍କଜଙ୍କ କହିବା କଥା, ଆଜି ଦିନରେ ସଂସ୍କାର ଆଣିବାକୁ ହେଲେ ପରିବାରର ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏବେ ସମସ୍ତେ ମୋବାଇଲରେ ବ୍ୟସ୍ତ। ଘରର ସବୁ ସଦସ୍ୟ ଏକାଠି ତ ଥିବେ, କିନ୍ତୁ କେହି କାହା ସହ କଥା ହେଉନଥିବେ, ଯାହାର ପ୍ରଭାବ ପିଲାଙ୍କ ଉପରେ ପଡୁଛି। ପିଲାଙ୍କ ଭିତରେ ସହନଶୀଳତା କମିଯାଉଛି, ଯାହାଦ୍ୱାରା ବଢ଼ିଚାଲିଛି ଆତ୍ମହତ୍ୟା। ଆଉ ଏଥିପାଇଁ ପଙ୍କଜ ସମ୍ପୃକ୍ତ ପରିବାରକୁ ଦାୟୀ କରିଛନ୍ତି।
ଖାଲି ଛୁଆକୁ ଶିଖେଇଲେ ହେବନି, ପରିବାର ବାପା ମା ବି ଶିଖିବା ଦରକାର। ଛୁଆ ତ ଶିଖିଗଲେ କିଛି ହେବନି। ବାପା ତ କହୁଛି ଛୁଆ ତୁ ପାଠ ପଢ, ତୋର କାହା ସହିତ ସମ୍ପର୍କ ରଖିବା ଜେଜେ ବାପା ସହିତ ନୁହେଁ। କିନ୍ତୁ ଆସନ୍ତାକାଲି ବାପା ଯେ କଷ୍ଟ ପାଇବ, ସେଟା ବାପା ମା ବି ରିଏଲାଇଜ କରିପାରିଲେନି। ତେଣୁ ମୁଁ କହିଲି, ମୁଁ ଗୋଟେ ଏଜୁକେସନ ସିଷ୍ଟମ ତିଆରି କରିବି, ଯୋଉ ସିଷ୍ଟମର ଆମେ ସମସ୍ତେ, ଛୁଆ ଶିଖିବ, ବାପା ଶିଖିବ, ମା ଶିଖିବ, ଆବାଳ ବୃଦ୍ଧ ବନିତା ସମସ୍ତେ ଶିଖିବା ଦରକାର, ସମସ୍ତେ ସଂସ୍କାରିଆ ଭଲ ହେବା ଦରକାର।
ସଂସ୍କାର ପାଇଁ ପରିବାରର ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ନହେଲେ ପାରିବାରିକ ସ୍ନେହ, ସମ୍ପର୍କ ଓ ଦାୟିତ୍ୱବୋଧ ଆଉ ଦେଖିବାକୁ ମିଳିବ ନାହିଁ। ଏହାର ମହତ୍ତ୍ୱ ବୁଝାଇବା ପାଇଁ ପଙ୍କଜ ଏହି ପ୍ରୟାସ କରୁଛନ୍ତି। ଏହି ପାଠ୍ୟକ୍ରମକୁ ସମସ୍ତେ ମାଗଣାରେ ଓ ଅନ୍ଲାଇନ୍ରେ ପଢ଼ିପାରିବେ। ଏଭଳି ପ୍ରୟାସ ପାଇଁ ପଙ୍କଜ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।